ଅଭିଯୋଗ ସ୍ୱାମୀ, ଶାଶୁ, ଶ୍ୱଶୁର, ସ୍ୱାମୀ, ଶାଶୁ, ନଣନ୍ଦ, ନଣନ୍ଦେଇ ଆଉ ସେ ଲୋପାମୁଦ୍ରା ନାୟକ, ଯିଏକି ବର୍ତ୍ତମାନ IIC Rasgobindpur ଥାନାରେ କାର୍ଯ୍ୟରତ, ତା ବିରୁଦ୍ଧରେ ଅଭିଯୋଗ ଆଣିଥିଲି। ସେ ମୋର ସ୍ୱାମୀ ମୋତେ ଡିଭୋର୍ସ ନ ଦେଇକି ସେ ଯେଉଁ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ଏବେ ମୁଁ ବିଶେଷ ସ୍ତରରୁ ଖବର ପାଉଛି ଯେ ସେ ତାଙ୍କର 3.5 ବର୍ଷର ଗୋଟେ କନ୍ୟା ସନ୍ତାନ ବି ଅଛି। ତ ଯେହେତୁ ମୋତେ ଡିଭୋର୍ସ ଦେଇନାହାନ୍ତି, ତ ଏଇଟା ବି ମୋର ହ୍ୟୁମାନ୍ ରାଇଟ୍ସକୁ ବି ଉଲ୍ଲଂଘନ କରୁଛନ୍ତି। ଆଉ ମୋର ବି ମୁଁ ଆଉ ମୋର ପୁଅର ଧନ ଜୀବନ ପ୍ରତି ବି ଏଇଟା ଗୋଟେ ବିପଦ। ତ ତାହା ବିରୁଦ୍ଧରେ ମୁଁ ଆସିଛି ଏଫଆଇଆର୍ ଦେବା ପାଇଁ। ସ୍ୱାମୀ ଶ୍ରୀ ଅଶ୍ୱିନ କୁମାର ସାହୁ, ଯିଏକି ବର୍ତ୍ତମାନ SDPO ଅନୁଗୁଳରେ କାର୍ଯ୍ୟରତ, ଆଉ ଲୋପାମୁଦ୍ରା ନାୟକ, ଯିଏକି ରାସଗୋବିନ୍ଦ IIC ଭାବରେ ମୟୂରଭଞ୍ଜ ଜିଲ୍ଲାରେ କାମ କରୁଛି, ଆଉ ନଣନ୍ଦ, ନଣନ୍ଦେଇ ଯିଏକି କଟକରେ ରହୁଛନ୍ତି, ଶାଶୁ ବି ତାଙ୍କ ପାଖରେ ରହୁଛନ୍ତି। ଶାଶୁ ବି ମୋତେ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି, ଜୀବନରୁ ମାରିଦେବା ପାଇଁ ବି ସଦାବେଳେ ଯେଉଁ ସ୍ୱାମୀ ଧମକ ଦେଉଥିଲେ, ସେ ତାଙ୍କରି ପ୍ରେରଣାରେ ଚାଲୁଥିଲେ, ସେ ତାଙ୍କରି ସବୁ ଷଡ଼ଯନ୍ତ୍ର ସବୁ ଥିଲା। ନାଇଁ, ମହିଳା କମିଶନର ତ କହିଥିଲେ ଆମେ ତାଙ୍କୁ ଡାକିବୁ, ଆଉ ତ ଏପର୍ଯ୍ୟନ୍ତ ଡାକି ନାହାନ୍ତି, ସେ ତ ନୀରବ ରହିଛନ୍ତି। ହଁ, ଆଶା ଅଛି ନ୍ୟାୟ ମିଳିବ। ଆଉ ଆମର DG ସାର୍ଙ୍କୁ ବି ଅନୁରୋଧ କରୁଛି ମୋତେ ସେ ଉପଯୁକ୍ତ ନ୍ୟାୟ ଦେବେ। ହଁ, ମୋ ପାଖରେ ପ୍ରମାଣ ଅଛି। ହଁ, ଆମର ହିନ୍ଦୁ ନାରୀମାନେ ଯେହେତୁ ଆମର ପ୍ରମାଣ ହେଉଛି ଗୋଡ଼ରେ ମୁଦି ପିନ୍ଧିବା, ଶଙ୍ଖା ସିନ୍ଦୁର ପିନ୍ଧିବା, ଏସବୁ ମୋ ସ୍ୱାମୀଙ୍କ ସହିତ ପିନ୍ଧିକି ଯେତେବେଳେ ସେ ବାହାରେ ବୁଲୁଛି ତାର ପ୍ରମାଣ ଅଛି। ତ ସେଇଠି ସେ ବି ନିଜେ କହୁଛନ୍ତି ଯେ ଆମେ ପରସ୍ପରକୁ ଗୁପ୍ତ ବିବାହ କରିସାରିଛୁ।